ଶାମ୍ବ ଦଶମୀ ଘାଣ୍ଟ, ଯାହାକୁ କି ଘଡ଼ଘଡ଼ିଆ ତରକାରୀ ମଧ୍ୟ କୁହାଯାଏ। ଏହି ତରକାରୀକୁ ଯେଉଁ ପିଲାମାନେ ଘଡ଼ଘଡ଼ ହେଉଥାନ୍ତି, ସେଇମାନଙ୍କ ପାଇଁ ମାନସିକ ରଖି ପ୍ରସ୍ତୁତ କରାଯାଇଥାଏ। ଏହା ଶାମ୍ବ ଦଶମୀ ଦିନ ହିଁ ପ୍ରସ୍ତୁତ କରି ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଯାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ ବହୁତ ବହୁତ ସ୍ୱାଗତ। ଏଇ ଘଡ଼ଘଡ଼ିଆ ତରକାରୀ ମୁଁ ମୋ ପୁଅ ପାଇଁ ମାନସିକ ରଖିଥାଏ। ପ୍ରତିବର୍ଷ ମୁଁ ଘଡ଼ଘଡ଼ିଆ ତରକାରୀ ପ୍ରସ୍ତୁତ କରି ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଏ। ତ ଚାଲନ୍ତୁ ଦେଖିନେବା ମୁଁ ଘଡ଼ଘଡ଼ିଆ ତରକାରୀ କେମିତି ପ୍ରସ୍ତୁତ କରିଛି। ଏଇଠି ମୁଁ ବିଭିନ୍ନ ପ୍ରକାର ପରିବା ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ କାଟି ନେଇଛି। ଏଠି ମୁଁ ମୂଳା ନେଇଛି, ଗାଜର ନେଇଛି, ଶିମ୍ବ ନେଇଛି, ବାଇଗଣ ନେଇଛି, ଆଳୁ, ସାରୁ, କଖାରୁ, ଦେଶୀ ଆଳୁ ଏବଂ ଅମୃତଭଣ୍ଡା ନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି ପରିବା ନେଇପାରନ୍ତି। ଏଠି ମୁଁ କିଛି କଳା ଚଣା ଏବଂ ମଟର ନେଇଛି। ତାକୁ 2ରୁ 3 ଘଣ୍ଟା ଭିଜେଇକି ଗୋଟେ ପ୍ରେସରରେ ଗୋଟେ ସିଟି ଦେଇଦେଇଛି। କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ଟମାଟୋ ଏଭଳିଆ କାଟି ନେଇଛି, 3-4ଟି କଞ୍ଚା ଲଙ୍କା ମଝିରୁ ଚିରି ନେଇଛି ଏବଂ ଅଦା ଖଣ୍ଡେ ଛେଚି ନେଇଛି। ଏଇଠି କରେଇ ଗରମ ହେଲା ପରେ ସେଥିରେ ଅଳ୍ପ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଯଦି ଏଠି ଘିଅ ଦେବାକୁ ଚାହାନ୍ତି ତ ଦେଇପାରନ୍ତି। ସେଥିରେ ଛେଚି ରଖିଥିବା ଅଦା ଏବଂ କଟା କଞ୍ଚା ଲଙ୍କା ଦେଇଦେଇଛି, କଟା ଟମାଟୋ ଦେଇଦେଇଛି। ଏବେ ଅଦା, କଞ୍ଚା ଲଙ୍କା ଏବଂ ଟମାଟୋ ଟିକିଏ ହାଲକା ଭାଜି ହେଇଗଲା ପରେ ସେଥିରେ ସାରୁ, କଖାରୁ ଏବଂ ଦେଶୀ ଆଳୁ ଦେଇଦେବା। ସାରୁ, ଆଳୁ, ଦେଶୀ ଆଳୁ ହାଲକା ଭାଜି ହେଇଗଲା ପରେ ସେଥିରେ କଖାରୁ, ମୂଳା, ଅମୃତଭଣ୍ଡା, ଗାଜରକୁ ଦେଇଦେବା। ହେଲେ ଶିମ୍ବ ଏବଂ ବାଇଗଣକୁ ଆମେ ପରେ ଦେବା, କାରଣ ଏ ପରିବା ଟିକେ ଅଧା ସିଝିଗଲା ପରେ ଶିମ୍ବ ଓ ବାଇଗଣକୁ ଦେବା। ସବୁ ପରିବା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ଦେଇଛି, ଆପଣମାନେ ଗରମ ପାଣି ହିଁ ୟୁଜ୍ କରିବେ, ଜମା ଥଣ୍ଡା ପାଣି ଦେବେନି। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବା। ଏବେ ଏଇଠି ଘୋଡ଼େଇ ନେବା, 3-4 ମିନିଟ୍ ପାଇଁ ଘୋଡ଼େଇ ନେବା। ଏଇଠି ମୁଁ ଘୋଡ଼ଣୀ ବାହାର କରିନେଇଛି। ଏବେ ଦେଖନ୍ତୁ, ତରକାରୀ ଗୋଟେ ଫୁଟଣ ପଳେଇ ଆସିଲାଣି। ଆମେ ଏଇଠି ଶିମ୍ବ ଦେଇଦେବା। ଆଗରୁ ସିଝେଇ ରଖିଥିବା କଳା ଚଣା ଏବଂ ମଟରକୁ ଦେଇଦେବା। ବାଇଗଣ ମଧ୍ୟ ଏଠି ଦେଇଦେବା ଆମେ। ଏବେ ଆଉ ଥରେ 3-4 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଏଇଠି ଗ୍ରୀନ୍ ମଟର ଦେଇଦେବା।
କୋରା ନଡ଼ିଆ ଦେଇଦେବା। ଆଉଥରେ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଚେକ୍ କରି ନେଇଛି, ସବୁ ପରିବା ସିଝି ଯାଇଛି। ବେଶୀ ସିଝେଇଲେ ଘାଣ୍ଟି ହେଇଯିବ ତ ଭଲ ଲାଗିବନି। ହାଲକା ଏମିତି ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ। ଟିକେ ସେଇ ଚଟୁରେ ଦାବି ଦୁବି ନେବା ଏମିତି ପରିବାକୁ, ଯେମିତିକି ସବୁ ମିଶିଯିବ। ଏବେ ତରକାରୀରେ ଛୁଙ୍କ ଦେବା ଆମେ। ଏଠି ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି, ସେଥିରେ ରିଫାଇନ୍ ତେଲ ଦେଇଦେଇଛି। ଏଠି ଘିଅ ଛୁଙ୍କ ଦେଇପାରନ୍ତି। 2 3ଟି ଶୁଖିଲା ଲଙ୍କା ଦେଇଛି। ଗୋଟେ ଚାମଚ ଜିରା ଦେଇଛି। ଅଳ୍ପ ଟିକେ ହେଙ୍ଗୁ ଦେଇଛି। ହେଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଛୁଙ୍କ ଦେଇଦେଇଛି ତରକାରୀରେ, ଦେଖନ୍ତୁ। ଛୁଙ୍କ ଦେଇସାରି ଆଉ ଥରେ ଆମେ ଘୋଡ଼େଇ ନେବା। ଟିକେ ଫୁଟିଗଲା ପରେ ଆମେ ଘୋଡ଼ଣୀ ବାହାର କରିନେବା। ସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଏଇଠି ଘର ତିଆରି ଗରମ ମସଲା ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଘଡ଼ଘଡ଼ିଆ ତରକାରୀ ବା ଶାମ୍ବ ଦଶମୀ ଘାଣ୍ଟ। ଶାମ୍ବ ଦଶମୀରେ ଏମିତିଆ ଘଡ଼ଘଡ଼ିଆ ତରକାରୀ ପ୍ରସ୍ତୁତ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଲଗାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ ଏବଂ ଖାଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଶାମ୍ବ ଦଶମୀରେ ଆପଣମାନଙ୍କ ପିଲାମାନଙ୍କ ପାଇଁ ମାନସିକରେ କ'ଣ ଭୋଗ ଲଗାନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।